ଚିଡ଼ିଆଘରୁ 200 ଟଙ୍କା ନେଇଥିଲ, 100 ଟଙ୍କା ନେଇଥିଲ, 100 ବାପସ ଦିଅ।
ମୁଁ ଆଉ ନେଇପାରିବି।
ନନ ଆସିନି କି?
ବାବୁ।
ନନ ଆସିନି? ଆସିନି।
ଦିନକୁ ଦିନ ବାଲିଆପାଳ ଅଞ୍ଚଳରେ ଜୁଆ ଆଡ୍ଡାର ଆସର ଜମିଥିବା ବେଳେ ସ୍ଥାନୀୟ ବାଲିଆପାଳ ପୋଲିସ ନୀରବଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ଫଳରେ ଜୁଆଡ଼ି ଏବଂ ପୋଲିସ ସଲାସୁତୁରାରେ ବାଲିଆପାଳ ଥାନାର ବିଭିନ୍ନ ଅଞ୍ଚଳରେ ହାଟରେ ଦିନ ଦ୍ୱିପ୍ରହରରେ ଖୋଲମଖୋଲା ଜୁଆ ଆଡ୍ଡା ଚାଲିଥିବାର ଦେଖିବାକୁ ମିଳିଛି। ଆମ ପ୍ରତିନିଧି ମାନ୍ଧାତା ହାଟରେ ଦ୍ୱିପ୍ରହରରେ ଜୁଆ ଖେଳ ଚାଲୁଥିବାର ଭିଜୁଆଲ ଷ୍ଟିଙ୍ଗ ମାଧ୍ୟମରେ ନିଜ କ୍ୟାମେରାରେ କଏଦ କରିଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସୂଚନାରୁ ପ୍ରକାଶ, ମାନ୍ଧାତା ହାଟରେ ପ୍ରତ୍ୟେକ ମଙ୍ଗଳବାର ଓ ଶୁକ୍ରବାର ଜୁଆ ଆଡ୍ଡା ଚାଲୁଥିବା ବେଳେ ସ୍ଥାନୀୟ ବାଲିଆପାଳ ପୋଲିସ କିନ୍ତୁ ଟେର୍ ପାଉନି। ଜୁଆ ଆଡ୍ଡା ଚାଲିବା ଫଳରେ ଜୁଆଡ଼ି ଯୁବକମାନେ ବିଭିନ୍ନ ଅସାମାଜିକ ଉପାୟରେ ଅର୍ଥ ସଂଗ୍ରହ କରୁଛନ୍ତି। ଦିନକୁ ଦିନ ଚୋରି ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏଇ କିଛି ଦିନ ତଳେ ଜୁଆ ଆଡ୍ଡା ପଡ଼ୁଥିବା ଅଞ୍ଚଳରେ 7ଟି ମନ୍ଦିରରୁ ଗୋଟିଏ ରାତିରେ ସିରିଜ ଚୋରି ହୋଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରମାନେ ଲୁଟି ନେଇଥିଲେ। ତେବେ ଏହା ଜୁଆ ଆଡ୍ଡାର ପ୍ରଭାବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଖବର ପ୍ରସାରଣ ପରେ ବାଲିଆପାଳ ପୋଲିସର ଜୁଆ ଆଡ୍ଡା ଉପରେ କ'ଣ ରହିବ କାର୍ଯ୍ୟାନୁଷ୍ଠାନ, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।